ଆମେ ଟ୍ୟାକ୍ସ ନେଉଛୁ, ଆମ ପଇସାରେ ଆମେ ପାଇପାରୁନୁ ଆମର ସୁବିଧା।
ଯଦି ଏ ମଣିଷ, କିନ୍ତୁ ଏମଏଲଏ ଏମପି ମାନେ କେବଳ ତାଙ୍କର ଏସପି ଏବଂ ସବୁଠାରୁ ଦାୟୀ ହେଉଛି ବିଧାୟକ ଏମପି, ସେମାନେ ଜାଣିଦେବା ଦରକାର।
ବ୍ରହ୍ମପୁର ୟୁନିଭର୍ସିଟି ଦିଆହେଇଛି, ଏଠି ଆନ୍ଦୋଳନ ନହେଲେ କିଛି ହୁଏ ନାହିଁ। ବ୍ରହ୍ମପୁର ବସ୍ତି ସ୍ତରୀୟ ମଧ୍ୟ
ବଡ଼ ମେଡିକାଲର ସମସ୍ୟା ଯିବା। ବ୍ରହ୍ମପୁର ବଡ଼ ମେଡିକାଲର ସମସ୍ୟାକୁ ନେଇ ଧାରଣା ଥମିବାର ନାଁ ଧରୁନାହିଁ। କେତେବେଳେ ବିଭିନ୍ନ ରାଜନୈତିକ ଦଳ ତ ଆଉ କେତେବେଳେ ବିଭିନ୍ନ ସଂଗଠନ, ଏପରିକି ଗଣମାଧ୍ୟମ ବ୍ୟକ୍ତି ମଧ୍ୟ ଧାରଣା ଦେଉଛନ୍ତି ଯେ ବଡ଼ ମେଡିକାଲ ବ୍ରହ୍ମପୁର ବଡ଼ ଡାକ୍ତରଖାନାର ସମସ୍ୟା ସମାଧାନ ଦିଗରେ। ଆଜି ଠିକ୍ ଏଭଳି ପୁଣି ଏକ ସଂଗଠନ ଧାରଣା ଦେଇଛନ୍ତି ମୁଖ୍ୟ ଫାଟକ ଆଗରେ ଯେ ବଡ଼ ମେଡିକାଲର ଯେଉଁ ବଡ଼ ବଡ଼ ସମସ୍ୟା ରହିଛି, ଏ ସମସ୍ୟାକୁ କାହିଁକି ସୁଧାରା ଯାଉନି।
ତାଙ୍କର ଲେଖା ପଢ଼ିଲା ପରେ ଆମକୁ ଦେଇଥିଲେ ଯେ ଆପଣ 14 ଦିନ ଭିତରେ।